ବର୍ଷ 2023-24 ଏବଂ 24-25 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। 2023-24 ବର୍ଷ ପାଇଁ ପୁଷ୍କରା ଫିଲ୍ମ ବେଷ୍ଟ ଫିଲ୍ମ ଭାବେ ମନୋନୀତ ହୋଇଛି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ପୁଷ୍କରା ହେଉଛି ଶ୍ରେଷ୍ଠ ସିନେମା। 2023-24 ବର୍ଷ ପାଇଁ ପୁରସ୍କାର ଘୋଷଣା କରାଯାଇଛି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପୁଷ୍କରା ଏବଂ ମାଇଁ ସୁଇଟ୍ ହାଉସ୍ ୱାଇଫ୍ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କୃତ ହୋଇଛନ୍ତି। ଦେଖୁଥିଲେ, କିଛି ସମୟ ପୂର୍ବରୁ ହିଁ ଘୋଷଣା କରାଯାଉଥିଲା। ସଂସ୍କୃତି ମନ୍ତ୍ରୀ ପ୍ରେସମିଟ୍ରେ ସୂଚନା ଦେଉଥିଲେ, ବର୍ଷ 2023-24 ଏବଂ 24-25 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। କିଏ ବେଷ୍ଟ ଫିଲ୍ମ, କିଏ ବେଷ୍ଟ ଆକ୍ଟର, କିଏ ବେଷ୍ଟ ଆକ୍ଟ୍ରେସ୍, ସବୁ ବିଭାଗରେ ପୁରସ୍କାର ଘୋଷଣା କରାଯାଇଛି। ତେବେ ପୁଷ୍କରା ସିନେମା କଥା ଯଦି ଆମେ କହିବା, ପୁଷ୍କରାକୁ 2023-24 ବର୍ଷ ପାଇଁ ବେଷ୍ଟ ଫିଲ୍ମ ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିବା ପାଇଁ ଯାଉଛି ବା ଘୋଷଣା ହୋଇସାରିଛି। ଏ ସମ୍ପର୍କରେ ରିଆକ୍ସନ ଆମେ ନେବା। ପୁଷ୍କରା ଚଳଚ୍ଚିତ୍ରର ଅଭିନେତା ସବ୍ୟସାଚୀ ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ସବ୍ୟସାଚୀ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ କଂଗ୍ରାଚୁଲେସନ୍ସ। ପୁଷ୍କରା ବେଷ୍ଟ ଫିଲ୍ମ ପାଉଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏଇଟା ବହୁତ ଖୁସିର କଥା। ଆଉ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଆମ ସମସ୍ତଙ୍କର ସ୍ୱପ୍ନ ଥାଏ କେବେ ମିଳୁ ବୋଲି। ଆମେ ସବୁବେଳେ ସବୁ ସିନେମା ପାଇଁ ଆମେ ସେଇ ଚେଷ୍ଟା କରିଥାଉ ଯେ ଦର୍ଶକଙ୍କ ଭଲ ପାଇବା ମିଳୁ, ପୁରସ୍କାର ମଧ୍ୟ ମିଳୁ। ତ ଆଜି ଆଉ ଗୋଟେ ସୁନ୍ଦର ସ୍ୱପ୍ନ ପୂରଣ ହେଇଛି ପୁଷ୍କରାକୁ ନେଇକି।
ନିହାତି ଭାବେ ଆପଣ ତ ଷ୍ଟେଟ୍ ଆୱାର୍ଡ ଅନେକ ଥର ପାଇଛନ୍ତି, କିନ୍ତୁ ଏ ବର୍ଷ ଯେହେତୁ ପୁଷ୍କରାକୁ ନେଇକି ଷ୍ଟେଟ୍ ଆୱାର୍ଡ ମିଳୁଛି, ତ ଯେତେବେଳେ ଆପଣ ଆମଠୁ ହୁଏତ ଖବର ପାଇଥିବେ, ରିଆକ୍ସନ ଆପଣଙ୍କର କଣ ଥିଲା, କେତେ ଖୁସି ଆପଣ?
ମୁଁ ତ ପ୍ରକୃତ ସତ କଥା ହଉଛି, ଏବେ ଯେହେତୁ ସୁଟିଂ ସେଟ୍ରେ ଅଛି, ନ୍ୟୁଜ ଜାଣିନଥିଲି। ଫୋନ ଆସିଲାରୁ ମୁଁ ଜାଣିଲି। ଆଉ ଏଇଟା ବହୁତ ଖୁସିର ଗୋଟେ ମୋମେଣ୍ଟ, ବହୁତ ଖୁସି ଲାଗୁଛି। ଆଉ ଏଥିପାଇଁ ବେଶୀ ଖୁସି କାହିଁକିନା ପୁଷ୍କରା ଗୋଟେ ଏମିତି ସିନେମା ଯୋଉଟା କହିବାକୁ ଗଲେ କୋଭିଡ ପରେ ମୋ ପାଇଁ ଗୋଟେ କମବ୍ୟାକ୍ ଥିଲା। ଖାଲି ମୋ ପାଇଁ ନୁହେଁ, ଓଡିଆ ଫିଲ୍ମ ପାଇଁ ମଧ୍ୟ ଗୋଟେ କମର୍ସିଆଲ ହିଟ୍ ହିସାବରେ ଫିଲ୍ମ ଇଣ୍ଡଷ୍ଟ୍ରିର ବି ଗୋଟେ କମବ୍ୟାକ୍ ବୋଲି ଆମେ କହିପାରିବା। ଆଉ ସବୁଠୁ ଖୁସିର କଥା ଯେ ତରଙ୍ଗ ସିନେ ପ୍ରଡକ୍ସନ ସହିତ ଏଇଟା ମୋର ପ୍ରଥମ ଚଳଚ୍ଚିତ୍ର ଥିଲା। ଆଉ ଏତେ ଗୋଟେ ବଡ ସ୍ୱପ୍ନକୁ ନେଇକି ଆମେ କରିଥିଲୁ। ସେ ସିନେମାକୁ ଆମେ ବହୁତ ପରିଶ୍ରମ ଏଥିପାଇଁ କରିଥିଲୁ କାହିଁକିନା ଆମକୁ ପ୍ରୁଭ କରିବାର ଥିଲା ଯେ ଓଡିଆ ଇଣ୍ଡଷ୍ଟ୍ରିରେ ଓରିଜିନାଲ କାହାଣୀକୁ ମଧ୍ୟ ନେଇକି ଆମେ ସିନେମା କରିପାରିବା, ସାହିତ୍ୟରୁ ସିନେମା କରିପାରିବା। ତେଣୁ ତରଙ୍ଗ ସିନେ ପ୍ରଡକ୍ସନର ଏଣ୍ଟାୟାର ଟିମ୍, ଆମ ନିର୍ଦ୍ଦେଶକ, ଆମ ଷ୍ଟାର କାଷ୍ଟ, ଆମର ସପୋର୍ଟ ଷ୍ଟାଫ ସମସ୍ତେ ଏତେ ମାତ୍ରାରେ ଏଫର୍ଟ ଦେଇଥିଲେ କେବଳ ଗୋଟେ ଜିନିଷ ପାଇଁ ଯେ ଆମେ ପୁଣି ଥରେ ଓଡିଆ ସିନେମାକୁ ମୁଣ୍ଡ ଉଠେଇକି ଠିଆ କରେଇବା, ପୁଣି ଥରେ ଆମେ କଢ ଲେଉଟେଇବା। ତ ସେଇ ସ୍ୱପ୍ନ ସିନେମା ପୂରଣ କରିଥିଲା ଆଉ ଆଜି ପୁଣି ଥରେ ସେଇ ସିନେମା ଆମ ପାଇଁ ଗୋଟେ ଗର୍ବ ଆଣିଦେଇଛି।
ନିହାତି ରୂପେ ଯେତେବେଳେ ଆପଣ ତରଙ୍ଗ ସିନେ ପ୍ରଡକ୍ସନ ସହିତ କାମ କରୁଛନ୍ତି କୋଭିଡ ପରେ ଏବଂ ଖାସ କରିକି ପୁଷ୍କରା ଭଳିଆ ସିନେମା ଭେଟି ଦେଉଛନ୍ତି, ନିହାତି ରୂପେ ବହୁତ ହି ଖୁସି ଆପଣ, ଆପଣଙ୍କ କଥାରୁ ଜାଣିପାରୁଛୁ ସବ୍ୟସାଚୀ। କିନ୍ତୁ ଯେତେବେଳେ ଆପଣ ପୁଷ୍କରା କରୁଥିଲେ, ପୁଷ୍କରା ଗୋଟେ ଭିନ୍ନ ଧରଣର ସିନେମା, ସେତେବେଳେ ହିଁ କୋଉଠି ନା କୋଉଠି ଏଜ୍ ଏ ହିରୋ ଆପଣଙ୍କ ମନରେ ଥିଲା, ନାଇଁ, ଇଏ ଚଳିତ ବର୍ଷ ପାଇଁ ବା 2023-24 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ ନିହାତି ଭାବେ ପାଇବ, ଏମିତି କନଫିଡେନ୍ସ ଆପଣଙ୍କ ଭିତରେ ଥିଲା?
ନା, ସେତେବେଳେ ମନ ଭିତରକୁ ତ କେବେ ବି ଏଇଟା ଆସିନଥିଲା। ସେତେବେଳେ କେବଳ ଗୋଟିଏ ଜିନିଷ ମନ ଭିତରେ ଥିଲା ଯେ କେମିତି ଆମ ଦର୍ଶକ ହଲକୁ ଫେରିବେ, କେମିତି ପୁଣି ଥରେ ଓଡିଆ ସିନେମାକୁ ନେଇକି ଚର୍ଚ୍ଚା ହବ, ପୁଣି ଥରେ କେମିତି ହାଉସଫୁଲ ଶୋଜ ଗୋଟେ ପରେ ଗୋଟେ ହବ। ତ ସେଇ କଥାକୁ ହିଁ କେବଳ ମନରେ ରଖିକି ଆମେ କାମ କରିଥିଲୁ। ଆଉ ଆୱାର୍ଡ ଗୋଟେ ଏମିତି ଜିନିଷ ଯୋଉଟା ଆସେ ସଫଳତା ସହିତ, କିନ୍ତୁ ଆୱାର୍ଡକୁ ଆଖିରେ ରଖିକି ବୋଧେ ବହୁତ କମ ଲୋକ ହିଁ କାମ କରୁଥିବେ। ଆମେ ଦର୍ଶକଙ୍କ ପାଇଁ ସିନେମା କରୁ, ଆମ ପାଇଁ ଦର୍ଶକଙ୍କ ଭଲ ପାଇବା ବି ଗୋଟେ ପ୍ରକାର ଆୱାର୍ଡ। କିନ୍ତୁ ସତ କଥା, ଯେତେବେଳେ ଶ୍ରେଷ୍ଠ ଆୱାର୍ଡ ଗୁଡିକ ମିଳେ, ଯେମିତି ଆମେ ନ୍ୟାସନାଲ ଆୱାର୍ଡ ପାଇଲୁ, ଯେମିତି ଏବେ ଚଳଚ୍ଚିତ୍ର ପୁରସ୍କାର ରାଜ୍ୟର ସର୍ବଶ୍ରେଷ୍ଠ ପୁରସ୍କାର ମିଳୁଛି, ତ ଏଇଗୁଡିକ ଗୋଟେ ବହୁତ ବଡ ବଡ ପ୍ରେଷ୍ଟିଜର କଥା। ଗୋଟେ ଏନକରେଜମେଣ୍ଟ ମିଳେ, ଆହୁରି କିଛି ଭଲ କରିବା ପାଇଁ ଗୋଟେ ଭିତରେ ଗୋଟେ ଶକ୍ତି ଜାଗୃତ ହୁଏ। ତ ଏଗୁଡାକ ପାଇଲା ପରେ ଲାଗେ ଯେ ଆରେ ବାପରେ, ଆମେ ପାଇଗଲୁ। କିନ୍ତୁ କାମ କଲା ବେଳକୁ ସେଇଟା କେବେ ବି ମୁଣ୍ଡରେ ନଥାଏ ଯେ ଏଇଟାକୁ ହିଁ ମିଳିବ, କାହିଁକିନା ଅନେକ ଭଲ ସିନେମା ୟା ଭିତରେ ହଉଛି। ଅନେକ ଆଜିକାଲି ତ ପାଖାପାଖି ସବୁ ସିନେମା ଓରିଜିନାଲ କନସେପ୍ଟକୁ ନେଇକି କରାହଉଛି, ସବୁ ସିନେମାରେ ସମାନ ପରିଶ୍ରମ ହଉଛି। ତ କେତେବେଳେ କାହାର ଭାଗ୍ୟ ଲାଗିବ, ଜୁରିଙ୍କୁ କେତେବେଳେ କୋଉଟା ଭଲ ଲାଗିଯିବ, ତ ସେଇଟା ତ ଭାଗ୍ୟର କଥା। କିନ୍ତୁ ମୁଁ ବହୁତ ଖୁସି ଯେ ଓଡିଆ ସିନେମା ବର୍ତ୍ତମାନ ଆସ୍ତେ ଆସ୍ତେ ତାର ପ୍ରକୃତ ପରିଚୟକୁ ପାଉଛି। ସ୍ୱର୍ଣ୍ଣ ଅଧ୍ୟାୟ ଓଡିଆ ସିନେମା ପାଇଁ ଆସ୍ତେ ଆସ୍ତେ ଆଉଥରେ ଫେରି ଫେରି ଆସୁଛି।
ନିହାତି ଗୋଟେ ସ୍ୱର୍ଣ୍ଣିମ ଯୁଗ ଆଡ଼କୁ ଯାଉଛି ଓଡ଼ିଆ ସିନେମା। ସବ୍ୟସାଚୀ, ଆପଣ ଆମ ସହିତ ରୁହନ୍ତୁ। ଅଭିନେତ୍ରୀ ସୁପ୍ରିୟାଙ୍କ ସହିତ ଆମେ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ସବ୍ୟସାଚୀ ବହୁତ ସୁନ୍ଦର କଥାଟି କହିଲେ, ଆୱାର୍ଡକୁ ଆଖି ଆଗରେ ରଖି ହୁଏତ କୌଣସି ଅଭିନେତା ଅଭିନେତ୍ରୀ ଅଭିନୟ କରନ୍ତି ନାହିଁ, କିନ୍ତୁ ଆପଣଙ୍କ କାମକୁ ଲୋକ ରେକଗ୍ନାଇଜ କରିଛନ୍ତି ଏବଂ ଆଜି ପରିଣାମ ବଶତଃ ପୁଷ୍କରା ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଉଛି। ସବ୍ୟସାଚୀ, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ଯୋଉ କଥା ସବ୍ୟସାଚୀ ମୁଁ କହୁଥିଲି, ଆପଣଙ୍କ ଯୋଉ ନିଷ୍ଠାରେ କାମ କରିଛନ୍ତି, ମାନେ ଆପଣଙ୍କ ଡେଡିକେସନ କାମ ପ୍ରତି ବା କେତେ ଭଲ ପାଇବା ଦେଇକି ଆପଣ କାମ କରୁଛନ୍ତି, ଆଉ ତାର ହିଁ ଆଜି ଫଳ ଯେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ପୁରସ୍କୃତ ହେଉଛି ପୁଷ୍କରା ସିନେମା।
ଆଜ୍ଞା, ଏଇ ସିନେମା ପଛରେ ବହୁତ ପରିଶ୍ରମ ଥିଲା। ଆଉ ଖାସ କରିକି ଯେତେବେଳେ ମୋର ମନେ ଅଛି, ମୁଁ ଯେତେବେଳେ ଏଇ ସିନେମାର ସବଜେକ୍ଟ ଶୁଣିଥିଲି, ରଞ୍ଜନ ଶତପଥୀ ମତେ ଏଇ ଫିଲ୍ମର ପ୍ରଥମେ କାହାଣୀ କହିଥିଲେ ଏବଂ ଏଇ କାହାଣୀ ଶୁଣିଲା ପରେ ମୁଁ ବୋଧେ ଗୋଟେ ଦିନ ଶୋଇପାରିନଥିଲି ଯେ ଏତେ ଗୋଟେ ବଳିଷ୍ଠ କାହାଣୀ, ଏତେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ଆଉ ସେଇ କ୍ୟାରେକ୍ଟରକୁ ଦେଖାଯିବା ପାଇଁ, ଜଷ୍ଟିଫାଇ କରିବା ପାଇଁ ମୁଁ ଅନେକ ଦିନ ଧରି ମୋର ଦାଢି କାଟି ନଥିଲି, ଚୁଟି କାଟି ନଥିଲି। ଆଉ ଗୋଟେ ପୁଷ୍କରା ଯିଏକି ମଶାଣିରେ ତାର କାମ ଆଉ ତାର ସବୁ କାମ ସେଇ ମାନେ ପୁରୀର ବିଭିନ୍ନ ଗଳି କନ୍ଦିରେ, ସେ ନିଜ ପ୍ରତି କେବେ ଯତ୍ନବାନ ନଥାଏ, ସେ ସବୁବେଳେ ଗୋଟେ ନିଜକୁ ଅଣଦେଖା କରିକି ଏମିତି ଗୋଟେ ପ୍ରକାର ଜୀବନ ନଉଥାଏ ଯୋଉ ଜୀବନ କି ତାର ମୋ ଜୀବନଠୁ ସମ୍ପୂର୍ଣ୍ଣ ଅଲଗା। ତ ତାକୁ ବଞ୍ଚିବା ପାଇଁ ମତେ ବହୁତ କଷ୍ଟ କରିବାକୁ ପଡିଥିଲା। ଆଉ ମଶାଣିର ଗୋଟେ ବିରାଟ ବଡ ସେଟ୍ ଆମେ ତିଆରି କରିଥିଲୁ। ସେ ସେଟ୍ ଭିତରେ ବିଭିନ୍ନ ପ୍ରକାର ନିଆଁର ଧାଂସ, ନିଆଁ ଭିତରେ ଆମେ ସୁଟ୍ କରୁଥିଲୁ। ଗରମ ଦିନରେ ମଧ୍ୟ ସୁଟ୍ କରୁଥିଲୁ। ପୁରୀର ବେଳାଭୂମିରେ ତତଲା ବାଲିରେ ଆମେ ଯେତେବେଳେ ସୁଟ୍ କରୁଥିଲୁ, ସେଇ ଧାଂସରେ, ନିଆଁରେ।
ନିହାତି ରୂପେ ଗୋଟେ ଭିନ୍ନ ଚରିତ୍ରରେ ଆସିଥିଲା, ଆଉ ଖାସ କରିକି ଚମତ୍କାର ଅଭିନୟ ସବ୍ୟସାଚୀ ଆପଣ କରିଥିଲେ ପୁଷ୍କରା ଚଳଚ୍ଚିତ୍ରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଉ ଥରେ ବହୁତ ବହୁତ କଂଗ୍ରାଚୁଲେସନ୍ସ ଚଳଚ୍ଚିତ୍ର ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.